ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ନବମ ଅଧ୍ୟାୟ। ନୃସିଂହ ପାଶେ ବ୍ରହ୍ମା ଡରେ, ପଶି ନ ପାରେ ପ୍ରହ୍ଲାଦରେ। କହନ୍ତେ ସେହୁ କଲା ସ୍ତବ, ନବମ ଅଧ୍ୟାୟ ପ୍ରସ୍ତାବ। ନାରଦ ଉବାଚ। ବ୍ରହ୍ମାଦି ଯେତେ ଦେବଗଣେ, ଭୀଷଣ ମୂରତି ଦର୍ଶନେ। କାତରେ ନାନା ସ୍ତୁତି କଲେ, ସମୀପେ ରହି ନ ପାରିଲେ। ଲକ୍ଷ୍ମୀ ଅଣାଇ ଦେବଗଣେ, ବିଶ୍ୱାସୀ ମିଳିଲେ ଚରଣେ। ବୋଇଲେ ଯାଅ ଜନ ମାତ, ଶାନ୍ତି କରାଅ ତୋର କାନ୍ତ। ଦେବଙ୍କ ବଚନେ କମଳା, ଭାବେ କେତେ ଦୂର ଗଲା। ଅଦୃଷ୍ଟ ଉଗ୍ର ରୂପ ଚାହିଁ, ସନ୍ନିଧେ ନ ପାରିଲା ଯାଇ। ନିକଟେ ପ୍ରହ୍ଲାଦ ଆଣି, ବିଶ୍ୱାସେ କହେ ଶୁକପାଣି। ନୃସିଂହ ପାଶେ ବେଗେ ଯାଇ, ସ୍ତୁତିରେ ତୋଷ କର ତୁହି। ଭୟେ ନ ପାରୁ ଆମ୍ଭେ ଚାହିଁ। ତକ୍ଷଣେ ବ୍ରହ୍ମା ଆଜ୍ଞା ପାଇ, ନୃସିଂହ ନିକଟେ ମିଳିଲା। କର ଅଞ୍ଜଳି ଶିରେ ଦେଲା, ଚରଣ ତଳେ ଶିର ଦେଇ ନମିଲା ଦଣ୍ଡ ପ୍ରାୟ ହୋଇ। ଦେଖି ନୃସିଂହ ଦୟା ଚିତ୍ତେ, ଆନନ୍ଦେ ଧରି ତାକୁ ହସ୍ତେ। ଭୂମିରୁ ତୋଳି ବସାଇଲେ, ହସ୍ତ ପଙ୍କଜ ଶିରେ ଦେଲେ। ସେ ପଦ୍ମକରର ମହିମା, କି ଦେବା ତହିଁକି ଉପମା। କାଳ ଭୁଜଙ୍ଗ ଭୟ ପାଇ, ଯେ ପ୍ରାଣୀ ଶରଣ ପଶଇ। ସେ ପଦ୍ମକର ରଖେ ତାରେ, ବେଗେ ପଶଇ ସୁଖ ଘରେ। ନୃସିଂହ କର ଲାଗି ଶିରେ, ଅଶୁଭ ଗଲା ଅତି ଦୂରେ। ତକ୍ଷଣେ ଜ୍ଞାନ ପ୍ରକାଶିଲା, ଆନନ୍ଦେ ଅସୁରର ବଳା। ନୃସିଂହ ଚରଣ କମଳେ, ମନ ନିରୋପି ସୁନିଶ୍ଚଳେ। ରୋମ ପୁଲକ ତାର ଦେହେ, ଆନନ୍ଦେ ଅଶ୍ରୁଜଳ ବହେ। ଏକାଗ୍ରେ ମନ ଦୃଢ଼ କରି, ସେ ରୂପ ଅନ୍ତର୍ଗତେ ଭରି। ଚରଣେ ଦେଇ ବେନି ପାଣି, କଣ୍ଠ ଗଦ୍ଗଦେ କହେ ପାଣି ପାଣି। ବ୍ରହ୍ମାଦି ଦେବଙ୍କ ବିଷୟେ, ଯେଣେ ନୃସିଂହ ଦୟା ବହେ। ଆତ୍ମାର ନିସ୍ତାରଣ ଅର୍ଥେ, ସଂସାରୁ ତରିବା ନିମନ୍ତେ। ତ୍ରିଚତ୍ୱାରିଂଶ ପଦ ଶ୍ଲୋକେ, ସ୍ତୁତି କରଇ ଏକେ ଏକେ। ପ୍ରହ୍ଲାଦ ଉବାଚ। ବ୍ରହ୍ମାଦି ସିଦ୍ଧ ମୁନି ଗଣେ, ସ୍ୱଭାବ ସାତ୍ତ୍ୱିକ ଲକ୍ଷଣେ। ଅମୃତ ବଚନ ପ୍ରବାହେ ପ୍ରବାହେ, ନିର୍ମଳ ଗୁଣ ବହି ଦେହେ। ନାନା ପ୍ରକାରେ ସ୍ତୁତି କରି, ଆରାଧି ନ ପାରିଲେ ଭରି। ମୁଝାର ଅସୁର ହୋଇଣ, କାହୁଁ ତୋଷିବି ନାରାୟଣ। ଧନ ତତ୍କୁଳ ଅବା ରୂପ, ପଣ୍ଡିତ ପଣ ତେଜ ତପ। ବଳ ପୌରୁଷ ବୁଦ୍ଧି ଯୋଗ, ଓଜ ବିଭୂତିର ବାମ ବାର ମାର୍ଗ। ଏ ଆଦି ଯେତେ ଗୁଣ ଗ୍ରାମ, ନୁହନ୍ତି ବିଷ୍ଣୁ ତୋଷେ କ୍ଷମ। କେବଳ ଭକ୍ତି ଯୋଗେ ତୋଷ, ଗଜେନ୍ଦ୍ରେ ହୋଇଛି ପ୍ରକାଶ। ଦ୍ୱାଦଶ ଗୁଣେ ବିପ୍ରଯୁକ୍ତ, ସେ ଯେବେ ନୋହେ ବିଷ୍ଣୁ ଭକ୍ତ। ସେ ବିପ୍ର ଶ୍ରେଷ୍ଠ ନ ବୋଲାହି, ସଂସାରୁ ତରିବ ସେ କାହିଁ। ଯେଣୁ ଯେହୁ ଦ୍ୱାଦଶ ଗୁଣ ଧରେ, ସେ ବିପ୍ର ସଂସାର ବ୍ୟବହାରେ। ସ୍ୱଭାବେ ସତ୍ୟ ଶମ ଦମ, ଅହିଂସା ତପ କ୍ଷମା ଧର୍ମ। ଆର୍ଜନ ଦାନ ବ୍ରତ ଧୃତି, ଶୌଚ ଶ୍ରୁତ ଆଦି କୃତି। ଦ୍ୱାଦଶ ବ୍ରାହ୍ମଣ ଲକ୍ଷଣ, ବେଦେ ବର୍ଣ୍ଣିତ ଏତେ ଗୁଣ। ଏମନ୍ତ ବିପ୍ର ହୋଇ ଯେବେ, ଭକ୍ତି ନ କରେ କୃଷ୍ଣ ଭାବେ। ସେ ବିପ୍ର ସ୍ୱପଚ ବୋଲାଇ, ସଂସାରୁ ତରିବ ସେ କାହିଁ। ଚଣ୍ଡାଳ ଜନ୍ମ ହୋଇ ଯେବେ, ମନ ଅର୍ପଇ କୃଷ୍ଣ ଭାବେ। ଆତ୍ମା ପବିତ୍ର ବେଗେ କରେ, ଚଣ୍ଡାଳ କୁଳକୁ ଉଦ୍ଧରେ। ବ୍ରାହ୍ମଣ ସର୍ବମାନ୍ୟ ହୋଇ, ଆତ୍ମା ଉଦ୍ଧରି ନ ପାରଇ। ଯେ ହରି ନିଜ ଲାଭେ ପୂର୍ଣ୍ଣ, ଆତ୍ମା ପ୍ରକାଶ ନିରଞ୍ଜନ। ସେ କାହିଁ ବଞ୍ଚିବ ସଂକଳ୍ପେ, ଆତ୍ମାର ପୂଜା ମାନସିକେ। ଏଣୁ ଦୟାଳୁ ସେ ବୋଲାଇ, ଏଣୁ ଭରସା ପ୍ରାଣୀ ପାଇ। କରନ୍ତି ପୂଜା ବିଧି ଯାହା, ଆତ୍ମା ମଙ୍ଗଳ ମାତ୍ର ତାହା। ସ୍ୱଭାବେ ନିଜ ମୁଖ ବେଶ, ଯେସନେ ଦର୍ପଣେ ପ୍ରକାଶ। ତେଣୁ ଭରସା ପାଇ ମୁହିଁ, ଈଶ୍ୱର ମହିମା ବର୍ଣ୍ଣଇ।
ଯଦ୍ୟପି ନୀଚ ଦେହ ମୋର, ସ୍ତବନେ ନାହିଁ ଅଧିକାର। ତଥାପି ବୁଦ୍ଧି ଯେତେ ମୋର, ସ୍ତୁତି କରିବି ତୋ ଛାମୁର। ଅବିଦ୍ୟା ବଳେ ଏ ସଂସାରେ ଏ ଜୀବ ଅଶେଷ ଶରୀରେ। କର୍ମର ବଳେ ସଞ୍ଚରଇ, ତୋର ଭଜନେ ସେ ତରଇ। ତୁ ସତ୍ୱ ଧାମ ଦାମୋଦର, ଆମ୍ଭେ ଯେ ତୋହର କିଙ୍କର। ବ୍ରହ୍ମାଦି ଯେତେ ଦେବଗଣେ, ସେ ସର୍ବେ ତୋହର ଚରଣେ। ତୋତେ ଚିନ୍ତନ୍ତି ଭୟ ଚିତ୍ତେ, ପାଦେ ସେବନ୍ତି ଅବିରତେ। ଏଣୁ ସଂସାର କ୍ଷେମ ଅର୍ଥେ ତୋ ଅବତାର ଏ ଜଗତେ। ତେଣୁ ତୋ କୋପ ତୁ ସଂହର, ତୁ ନାଥ ଜଗତ ଈଶ୍ୱର। ତୁ ଏ ଅସୁର ହତ କଲୁ, ସଂସାର ଭୟ ନିବାରିଲୁ। ଆନନ୍ଦ ସାଧୁଙ୍କର ମନେ, ସର୍ପ ବୃଷ୍ଟି ବୃଶ୍ଚିକ ନାଶେ ଯେନେ। ଲୋକେ ଆନନ୍ଦେ ସ୍ଥିର ମନେ, ଭଜିଲେ ତୋହର ପ୍ରସନ୍ନେ। ଏବେ ଏ ଭୟ ରୂପ ହର, ଲୋକଙ୍କ ଭୟକୁ ସଂହର। ଶୁଣ ହେ ପ୍ରଭୁ ଚକ୍ରଧର, ଏ ରୂପ ମହାଭୟଙ୍କର। ଜିହ୍ୱା ଚଞ୍ଚଳ ସୌଦାମିନୀ, ଆଦିତ୍ୟ ପ୍ରାୟ ନେତ୍ର ବେନି। ଭ୍ରୁକୁଟି କୁଟିଳ ପ୍ରଚଣ୍ଡ, ଦଂଷ୍ଟ୍ରା କରାଳ ପାଟିତୁଣ୍ଡ। ଅସୁର ହୃଦୟ ରୁଧିରେ, ତା ଅନ୍ତ୍ର ପୁଷ୍ପମାଳ ଉରେ। କେଶର ଦିଶେ ଶୋଣୀ ବର୍ଣ୍ଣ, ରୁଧିରେ ରଙ୍ଗ ବେନି କର୍ଣ୍ଣ। ତୁମ୍ଭର ଘୋର ନାଦ ଶୁଣି, ପ୍ରଳୟ ବଜ୍ର ପ୍ରାୟ ମଣି। ଐରାବତ ଆଦି ନାଗେ, ପଳାଇ ଗଲେ ଅଷ୍ଟଦିଗେ। ଅରି ବିଦାରି ନଖ କାନ୍ତି, ଅସୁର ରୁଧିର ପିବନ୍ତି। ଏମନ୍ତ ରୂପ ତୋର ଚାହିଁ, ଭୋ ନାଥ ମୋର ଭୟ ନାହିଁ। ତୁ ନାଥ ଶରଣ ବତ୍ସଳ, ଅବ୍ୟୟ ଆତ୍ମା ଆଦି ମୂଳ। ତୋର ସଂସାର ଚକ୍ରେ ପଡ଼ି, ଆତ୍ମାର ନିଜ ପଥ ହୁଡ଼ି। ସେ ମାୟା ଚକ୍ର ମତେ ଘେନି, କାଳେ ଭ୍ରମାଏ ନାନା ଯୋନି। ସ୍ୱକର୍ମେ ବଦ୍ଧ ମୋ ଜୀବନ, ଏଣୁ ହରଇ ନିଜ ଜ୍ଞାନ। ଏବେ ତୋହର ପାଦ ମୂଳେ ଶରଣ ପଶିଲି ନିଶ୍ଚଳେ। ତୋତେ ନ ଭଜି ନାରାୟଣ, ମୋର ଜୀବନ ଗତି ଶୁଣ। ଏ ଘୋର ସଂସାର ସାଗରେ, ଜନ୍ମ ମରଣ ଅଭ୍ୟନ୍ତରେ। ସଂଯୋଗ ବିଯୋଗ ଅଜ୍ଞାନ, ଶୋକ ଅନଳେ ଦହେ ମନ। ଏ ଦେହ ସର୍ବ ଦୁଃଖ ବ୍ୟାଧି, ତୋହର ଚରଣ ଔଷଧି। ସେ ପାଦ ଛାଡ଼ି ମୁଇଁ ଦୂରେ, ଭ୍ରମଇ ଘୋର ଅନ୍ଧକାରେ। ଏବେ ଏମନ୍ତ ଆଜ୍ଞା କର, ଯେମନ୍ତେ ସେବିବି ପୟର। ତୁ ନାଥ ପ୍ରାଣୀଙ୍କ ଜୀବନ, ପ୍ରିୟ ଦେବତା ବନ୍ଧୁଜନ। ତୋର ଚରିତ ଲୀଳା କଥା, ବିରଞ୍ଚି ସଭା ତଳେ ଗୀତା। ମୁଁ ତୋର ଲୀଳା ଗୁଣ ଗୁଣି, ତରିବି ଭବ ତରଙ୍ଗିଣୀ। ତୋ ପାଦ ପଦ୍ମବନ ମଧ୍ୟ, ଯେ ହଂସ ଖେଳନ୍ତି ଆନନ୍ଦେ। ତାହାଙ୍କ ସଙ୍ଗୀ ମତେ କର, ଏ ମାୟା ସଂସାରୁ ଉଦ୍ଧର। ବାଳକ ରକ୍ଷଣ ସଂସାରେ, ପିତା ମାତାହୁଁ ନାହିଁ ପରେ। ଅଗାଧ ସମୁଦ୍ର ଲଙ୍ଘନେ, ପ୍ରାଣୀଙ୍କି ନୌକା ଦେଶନେ। ପଥେ ତୃଷିତ ପ୍ରାଣୀ ଯେନେ, ଜୀବନ ରଖେ ଜଳ ପାନେ। ବ୍ୟାଧିରେ ଆର୍ତ ହେଲେ ଜନ, ଔଷଧି ହୁଅଇ ଶରଣ। ମାତ୍ର ତୋ ପାଦ କୃପା ବିନେ, ଏ କେହି ନୁହନ୍ତି କାରଣେ। ଏମନ୍ତ ତୋ ପଦ୍ମ ଚରଣ, ଏଣୁ ମୁଁ ପଶିଲି ଶରଣ। ଭୋ ନାଥ ତୋର ମାୟା ବଳେ, ପ୍ରକୃତି ଏ ମାୟା ଶୟଳେ। କାଳର ବଳେ ସଙ୍ଗ ହୋଇ, ଯେଣେ ଯାହାକୁ ନିଯୋଜଇ। ଯେ ଫଳ ଯାର ସ୍ୱହସ୍ତେ ଦେଇ, ତହୁଁ ଅଣଇ ଯାର ହୋଇ। ଯେ ଯାକୁ ଯେମନ୍ତ ଭାବଇ, ଯହିଁ ଯାହାକୁ ନେଇ ଥୋଇ। ଜୀବକୁ କରେ ନାନା ଗତି, ଏମନ୍ତେ ପ୍ରଧାନ ପ୍ରକୃତି। ସେ ଜୀବ ତୋର ସଙ୍ଗେ ରହେ, ଭାବେ ଭ୍ରମଇ ସର୍ବଦେହେ। ଏ ଜୀବ ତୋର ଅଂଶୁଜାତ, ତୋହର ବଶ ଏ ଜଗତ। କାଳର ବଳେ ବଶ ହୋଇ, ଦେହ ବନ୍ଧନେ ବଦ୍ଧ ଦେହି। ସଂସାର ଚକ୍ର ଷୋଡ଼ଶାରେ, କର୍ମେ ଭ୍ରମଇ ଅତି ଖରେ। ଦଶ ଇନ୍ଦ୍ରିୟ ମନ ସଙ୍ଗ, ଶବ୍ଦ ସ୍ପରଶ ରୂପ ଗନ୍ଧ। ରସେ ରସଇ ସର୍ବକାଳେ, ଏମନ୍ତେ ଭ୍ରମେ ଇନ୍ଦ୍ରି ମେଳେ। ଏମନ୍ତ ଚକ୍ରେ ଜୀବ ବସି, କର୍ମ ବିଷୟ ରସେ ରସି। ଚକ୍ରେ ଭ୍ରମଇ ଦୁଃଖ ସହି, ତୋ ବିନୁ ତାର ମୋକ୍ଷ କାହିଁ।
ନିତ୍ୟ ବିଜିତ ଆତ୍ମା ଗୁଣ ସତେଜ ବଳେ ନାରାୟଣ। ଏ କାଳ ଆତ୍ମା ବଶ କରି ବିସର୍ଗ ଶକ୍ତି କି ବିସ୍ତାରି। ସେ ସୃଷ୍ଟି କାଳ ଚକ୍ରେ ଥୋଇ ସେ ଚକ୍ରେ ଜୀବଙ୍କୁ ବସାଇ। ପେଡ଼ଇ ଇକ୍ଷୁଦଣ୍ଡ ପ୍ରାୟେ ଏଣୁ ଡରଇ ମୋର କାୟେ। ଏବେ ମୁଁ ତ ଶରଣାଗତ, ଚକ୍ରୁ ଉଦ୍ଧର ମୋତେ ନାଥ। ମୁଁ ଏବେ ଦେଖିଲି ପ୍ରତ୍ୟକ୍ଷେ ଭୋ ନାଥ ତୋହର ସମ୍ମୁଖେ। ବ୍ରହ୍ମାଣ୍ଡ ମଧ୍ୟ ଯେତେ ଦେବା ମନୁଷ୍ୟ କରେ ତାଙ୍କୁ ସେବା। ଅଛନ୍ତି ଐଶ୍ୱର୍ଯ୍ୟ ଭୋଗେ ସାତ୍ତ୍ୱିକ ସୁଜନି ଯୋନି ଉଦ୍ଭବେ। ଏ ଦେବେ ମୋର ପିତା ତ୍ରାସେ ଦଣ୍ଡେ ନଥାନ୍ତି ଅବକାଶେ। ତାହାର ଭ୍ରୁକୁଟି କୁଟିଲେ ଭୟେ ପଶନ୍ତି ଅନ୍ତରାଳେ। ତୁ ଏବେ ତାହାଙ୍କୁ ସଂହାରି ରଖିଲୁ ସର୍ବଦେହ ଦେବ ଶ୍ରୀ। ତେଣୁ ଯେ ପ୍ରାଣୀଙ୍କ ଆଶିଷ ଯେ ଫଳ ଏ ଭୂତ ଭବିଷ୍ୟ। ଆୟୁ ସମ୍ପଦ ଭୋଗ ଅର୍ଥ ଇନ୍ଦ୍ରିୟ ସୁଖର ପ୍ରାପତ। ସେ ସର୍ବ ବାଞ୍ଛା ତୋର ବଳେ କାଳ ହରଇ ଅବହେଳେ। ତେଣେ ମୋହର କାର୍ଯ୍ୟ ନାହିଁ, ତୋ ପାଦେ ରଖ ଭାବଗ୍ରାହୀ। ତୋ ମାୟା ଅଶେଷ ସଂସାରେ ସ୍ୱପ୍ନ ମୃଗ ତୃଷ୍ଣା ପ୍ରକାରେ। ଏ କଳେବରର ମହିମା ଅଶେଷ ରୋଗଙ୍କର ସୀମା। ଏ ସର୍ବ ଶ୍ରୁତି ମୁଖେ ଶୁଣି ସ୍ୱପ୍ନର ପ୍ରାୟ ପରିମାଣି। ଅଛଇ ତୋର ମାୟା ମୋହେ କେବେ ହେ ବିରକତ ନୋହେ। କାମ ଅନଳ ମଧୁ ଲବେ କେମନ୍ତେ ଲଭିବା ସମ୍ଭବେ। ମୋହର ଜନ୍ମ ରଜ ଗୁଣେ ଅଧିକ ତାମସ ଲକ୍ଷଣେ। ଅସୁର କୁଳେ ଜାତ ମୁହିଁ ତୋ ଅନୁକମ୍ପା କବା କାହିଁ। ଭୋ ନାଥ ମୋର ଶିରେ ଆଣି ପ୍ରସନ୍ନେ ଦେଲୁ ପଦ୍ମ ପାଣି। ତୋର ପ୍ରସାଦ ପଦ୍ମନାଭ ବ୍ରହ୍ମା ଶଙ୍କରେ ସୁଦୁର୍ଲଭ। କମଳା ତୋର ହୃଦେ ଥାଇ ସେ ଭାବ ଲଭି ନ ପାରଇ। ତୋର ମହିମା ଭାବଗ୍ରାହୀ ପର ଅପର ତୋର ନାହିଁ। ଏ ଜୀବ ଅପର ପର ଜାଣେ ସଂସାର ଗତି ନ ପ୍ରମାଣେ। ଉତ୍ତମ ସେବା ତୋ ଚରଣେ ଯେ ପ୍ରାଣୀ କରେ ଅନୁକ୍ଷଣେ। ସେ ପାଦ ତାରେ ଦୟା କରେ ପ୍ରସନ୍ନ ଅଳ୍ପ ଦ୍ରୁମ ତାରେ। ସେବାନୁରୂପେ ଫଳ ପାଇ ପର ଅପର ତୋର ନାହିଁ। ଏମନ୍ତେ ଭବବନ୍ଧ ରୂପେ ବେଢ଼ି ଅଛନ୍ତି କାଳ ସର୍ପେ। ସେ କୂପେ ପଡ଼ି ସର୍ବଜନେ କାମ କଳ୍ପନ୍ତି ନିତ୍ୟ ମନେ। ତାହାଙ୍କ ସଙ୍ଗତରେ ଥାଇ ସେ କାମ ଅଳ୍ପ ଥିଲି ମୁହିଁ। ସେ କାମ ଅଳ୍ପ ଥିଲି ମୁହିଁ। ନାରଦ ମୁନି ମହାଶୟ ସେ ମୋତେ କଲେ ଅନୁଗ୍ରହ। ଏଣୁ ସାଧୁଙ୍କ ସଙ୍ଗେ ଭାବି ତୋ ସେବା କେମନ୍ତେ ଛାଡ଼ିବି। ଅନନ୍ତ ମୋ ପ୍ରାଣ ରକ୍ଷଣ ପିୟର ମରଣ କାରଣ। ଭକ୍ତ ବାକ୍ୟ ରକ୍ଷଣ ଅର୍ଥେ ତୋ ଅବତାର ଏ ଜଗତେ। ମୋ ପିତା ଖଡ଼ଗ ଧରି ହସ୍ତେ ପ୍ରତିଜ୍ଞା କଲା ମୋ ଅଗ୍ରତେ। ବୋଇଲା ଦେଖା ତୋ ଠାକୁର ନୋହିଲେ ଛେଦିବି ତୋ ଶିର। ମୁହିଁ ଈଶ୍ୱର ତିନି ପୁରେ ମୋ ତହୁଁ କେବା ଅଛି ପରେ। ଏଣୁ ମୋ ବାକ୍ୟ ସତ୍ୟ କରି ତୋ ଅବତାର ନରହରି। ତୁ ଏ ଜଗତେ ଦେହ ଧରି ଜନଙ୍କ ମଧ୍ୟ ଅବତରି। ପ୍ରକାଶୁ ସ୍ଥୂଳ ସୂକ୍ଷ୍ମ ରୂପେ ନିର୍ଲେପେ ରହୁ ଏ ରୂପେ। ନିର୍ଲେପେ ରହୁ ଏକ ରୂପେ। ତ୍ରିଗୁଣ ସର୍ଜୁ ଗୁଣମୟେ ମାୟା ପ୍ରକାଶୁ ନାନା ଦେହେ। ବିହରୁ ଗୁଣ ମଧ୍ୟ ପଶି କେ କହୁ ତୋ ରୂପ ବିଶେଷୀ। ସତ ଅସତ ଏ ଜଗତ ତୋ ତହୁଁ ନାହିଁ ଭିନ୍ନ ମତ। ମାୟାରେ ଆତ୍ମା ପର କରେ ବିଅର୍ଥେ ବୁଦ୍ଧିରେ ବିଚାରେ। ପ୍ରକାଶ ସ୍ଥିତି ଅନ୍ତ ସୃଷ୍ଟି ତୋ ରୂପ ଲଭେ ଯେନେ ଅଷ୍ଟି। ତୁ ଏ ଜଗତ ଆତ୍ମବଳେ ଆତ୍ମାରେ ଥାପୁ ଅନ୍ତକାଳେ। ସୃଷ୍ଟି ସଂହାରି ମାୟା ବଳେ ନାଗ ଶୟନେ ତୁ ନିଶ୍ଚଳେ। ତୁ ନିଜ ସୁଖ ଅନୁଭବ ନିରୀହ ରୂପ ପଦ୍ମନାଭ। ମୁଦ୍ରିତ ଲୋଚନେ ମୁରାରୀ ନିଦ୍ରାକୁ ହୃଦୟ ସଂହାରି। ତୁରୀୟ ସୁଖେ ରହୁ ତୁରୀ ତୁରୀୟ ସୁଖେ ରହୁ ତୁହି, ତ୍ରିଗୁଣେ ତୋର କାର୍ଯ୍ୟ ନାହିଁ। ସେ ଗୁଣମୟ ତୋ ଶରୀରେ, ଚେତଇ ଚେତଇ ନିଦ୍ରା ଅଭ୍ୟନ୍ତରେ। କାଳର ବଳେ ତୋ ନୟନେ, ଯୋଗ ସମାଧି ଅବସାନେ। ତୋ ନାଭି ମଧ୍ୟୁ ଜଳ କଣେ, ବୀଜ ପ୍ରକାଶେ ତତକ୍ଷଣେ। ବିଜୁ ଯେ ସନେ ବଟ ହୋଇ, ପଦ୍ମ ମୃଗ ମୃଣାଳ ପ୍ରକାଶଇ। ସେ ପଦ୍ମ ମଧ୍ୟୁ ବ୍ରହ୍ମା ଜାତ, ନ ଜାଣେ ଆତ୍ମଜ ବୃତ୍ତାନ୍ତ। ତୁ ବୀଜ ଆତ୍ମା ତା ଶରୀରେ, ପ୍ରକାଶୁ ବାହ୍ୟ ଅଭ୍ୟନ୍ତରେ। ତାହା ନ ଜାଣି ବେଦ ମୁଖ, ବାହାରେ ଖୋଜିଲା ଅନେକ। କାହୁଁ ଅଇଲି ବୋଲି ଚିନ୍ତି, ଭୟେ ଭାଳଇ ପ୍ରଜାପତି। ପୁଣି ପଶିଲା ପଦ୍ମନାଳେ, ଶତେ ବରଷ ଯୋଗ ବଳେ। ଅଙ୍ଗୁର ମାର୍ଗେ ବୀଜ ଲୋଡ଼ି, ଭ୍ରମିଲା ବହୁ ଦୁଃଖେ ପଡ଼ି। ଲଖି ନ ପାଇ ମହାଜଳେ, ପୁଣି ଉଠିଲା ପଦ୍ମନାଳେ। ବାଳଇ ପଦ୍ମନାଳେ ଥାଇ, ତୋ ଅନ୍ତ ପାଇବ କେ କାହିଁ? ତୋତେ ନ ପାଇ ପ୍ରଜାପତି, ତପ ସାଧନେ ଦେଲା ମତି। ଅନେକ କାଳ ସାଧି ତପ, ଦେଖିବା ନିମନ୍ତେ ତୋ ରୂପ। ତୋ ରୂପ କରି ଅନୁମାନେ, ଭୂମିରୁ ଗନ୍ଧ ମାତ୍ରା ଯେନେ। ସହସ୍ର ବଦନ ନୟନ, ସହସ୍ର ଶିର ନାସା କର୍ଣ୍ଣ। ସହସ୍ର ଉରୁ ସହସ୍ର ପାଦ, ସହସ୍ର ଭୁଜେ ସହସ୍ରାୟୁଧ। ସେ ମାୟାମୟ ରୂପ ସୁଖେ, ବିଧାତା ଦେଖିଲା ସମ୍ମୁଖେ। ତୋହର ଦେଖି ଦିବ୍ୟ ବେଶ, ବିଧାତା ହୋଇଲେ ହରଷ। ବ୍ରହ୍ମାର ଅର୍ଥେ ପଦ୍ମନାଭ, ରୂପ ପ୍ରକାଶ ହୟଗ୍ରୀବ। ବିଷ୍ଣୁର ଯୋଗ ନିଦ୍ରା କାଳେ, କର୍ଣ୍ଣରୁ ମଳ ପଡ଼ି ଜଳେ। ରଜ ତାମସ ଗୁଣେ ଜାତ, ମଧୁ କୈଟଭ ବେନି ଦୈତ୍ୟ। ଦେବ ହେଳନ ମହାଘୋର, ତେଜ ପ୍ରଚଣ୍ଡ ଭୟଙ୍କର। ତାହାଙ୍କୁ ମାରି ଶ୍ରୁତିଗଣ, ବ୍ରହ୍ମାଙ୍କୁ କଲୁ ସମର୍ପଣ। ଏହି ପ୍ରକାରେ ନରହରି ନୃପଶୁ ଋଷି ରୂପ ଧରି। ଦେବତା ଜଳ ଜନ୍ତୁ ରୂପେ, ତୋ ଅବତାର ମହାକଳ୍ପେ। ଦୁଷ୍ଟ ନିବାରି ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ। ଯୁଗାନୁ ଧର୍ମେ ପାଳୁ ଥାଇ, ଯୁଗାନୁ ଧର୍ମେ ପାଳୁ ନାଥ। କଳିରେ ନହୁ ତୁ ତେମନ୍ତ। ଏ ଯୁଗେ ଛନ ରୂପ ହେଉ, ଏଣୁ ତ୍ରିଯୁଗ ତୁ ବୋଲାଉ। ନିରତେ ମାୟା ଜଳେ ଛନ, ପାପ ସଂକଳ୍ପେ ଦୁଷ୍ଟ ମନ। ଏଣୁ ତୋ କଥା ମୃତେ ରତି, ନ କରିପାରେ ଦୃଢ଼ ମତି। କାମ ସଂକଳ୍ପେ ମୁଁ ଆତୁର, କାହୁଁ ଜାଣିବି ଗତି ତୋର। ଏ ଦେହେ ଇନ୍ଦ୍ରିୟଙ୍କ ଗୁଣ, ଭୋ ନାଥ ସାବଧାନେ ଶୁଣ। ଆତ୍ମା ନ ରହେ ହୃଦଗତେ, ଚଳଇ ଇନ୍ଦ୍ରିୟ ଆୟତେ। ରସ ଲାଳସେ ଜିହ୍ୱା ଧରେ, ତୃଷିତେ ତୃଷା ବଳ କରେ। ଉପସ୍ଥ ଧରେ କାମ ଭୋଗେ, ଗୁହ୍ୟ ଧରଇ ମନସର୍ଗେ। ଚର୍ମ ଧରଇ ଶୀତ ଉଷ୍ଣେ, ଉଦର ଧରେ ଭକ୍ଷ୍ୟ କର୍ମେ। ଶ୍ରବଣ ଶବ୍ଦ ଅର୍ଥେ ଧରେ, ଗନ୍ଧାର୍ଥେ ନାସିକା ବିବରେ। ରୂପ ସଂଯୋଗେ ଦୃଷ୍ଟି ରହେ, ବଳ ବିକ୍ରମ ଶକ୍ତି ବହେ। ଏମନ୍ତ ଇନ୍ଦ୍ରିଗଣ ବଳେ, ପ୍ରାଣୀ ନାଶନ୍ତି ଅବହେଳେ। ବହୁତ ସପତଣୀ ଘରେ, ଗୃହସ୍ଥ ରମେ ନିରନ୍ତରେ। ସେ ଯେନେ ପତ୍ନୀଙ୍କ ଆୟତେ, ନିରତେ ରମେ ଯେଝା ମତେ। ସେ ନାରୀ ଗଣେ ତାର ଚିତ୍ତ, କରନ୍ତି ଆପଣା ଆୟତ। ସେ ଯାହା ମତେ ସୁଖ ଚିନ୍ତି, ସ୍ୱାମୀ ଜୀବନ ସେ ହରନ୍ତି। ଏମନ୍ତେ କର୍ମ ପାଶ ବଳେ, ବୈତରଣୀ ଭବ ଜଳେ। ଜନ୍ମ ମରଣ ପ୍ରାଣୀ ବହେ, ଅନ୍ୟାନ୍ୟ ଘଟଣ ବିଘ୍ରତେ। ଅନ୍ୟାନ୍ୟ ଘଟଣ ବିଗ୍ରହେ। ସ୍ୱପର ଭେଦେ ପଥ ହୁଡ଼ି ଯାତନା ମଧ୍ୟ ଛନ୍ତି ଜଡ଼ି। ତାହାଙ୍କ ମଧ୍ୟ ମୁହିଁ ଥାଇ ଆତ୍ମାର ଗତି ନ ଜାଣଇ। ତୋ ପାଦେ ପଶିଲି ଶରଣ, ମୋତେ ଉଦ୍ଧର ନାରାୟଣ। ଦୁଃଖୀ ଜନକ ଦୁଃଖ ହରେ, ତୋ ସମ ନାହିଁ ନାହିଁ ନା ସଂସାରେ। ସଂସାର ଉତ୍ପତ୍ତି ପାଳନ ଈଶିତେ କରୁ ସଂହରଣ। ମୂଢ଼ ପ୍ରାଣୀ କି ତୋର ଦୟା, କେ ଜାଣିପାରେ ତୋର ମାୟା। ଆବତ ଜନବନ୍ଧୁ ହେଉ, କରୁଣା ସିନ୍ଧୁ ନାମ ବହୁ। ତୋ ଭୃତ୍ୟ ସେବକ ତାରଣେ, ତୁ ନାଥ ଥାଉ ଅନୁକ୍ଷଣେ। ତୋର ମହିମା ଗୁଣ ଗୁଣି ନିଶ୍ଚଳ ଚିତ୍ତେ ପରିମାଣି। ଏଣୁ ମୋହର ଭୟ ନାହିଁ ବୈତରଣୀ ମଧ୍ୟ ଥାଇ। ତୋରେ ବିମୁଖ ଯାର ମନ, ସେ ପ୍ରାଣୀ ସେ ଜଳେ ନିମଗ୍ନ। କୁଟୁମ୍ବ ଭରଣ ନିମନ୍ତେ ଭାବ ବହଇ ଅବିରତେ। ଇନ୍ଦ୍ରିୟ ସୁଖେ ଗୃହେ ରହେ, କୁଟୁମ୍ବ ନେହେ ମାୟା ମୋହେ। ଯେ ସକଳ ମୁନି ଜନେ ନିର୍ମଳ ନିଶ୍ଚଳ ଚିନ୍ତନେ। ମାୟା କଳ୍ପନା ଦୂର କରି ମୌନ ବ୍ରତେ ବନେ ଚରି। ବିଜନେ ରହନ୍ତି ନିରତେ, ଜପନ୍ତି ନିଜ ମୁକ୍ତି ଅର୍ଥେ। ତାହାଙ୍କ ଚିନ୍ତା କାହିଁ ଏଣେ, ଯେବା ଭ୍ରମନ୍ତି ଭବ ବଣେ। ଭ୍ରମେ ଭ୍ରମନ୍ତା ପ୍ରାଣୀଙ୍କର ତୋ ତହୁଁ ରକ୍ଷକ କେ ଆର। ଏ ଗୃହେ ମୈଥୁନାଦି ସୁଖେ ପ୍ରାଣୀ କ୍ରୀଡ଼ନ୍ତି ଦୁଃଖ ଶୋକେ। କଣ୍ଡୁ ଯେ ସନେ ନଖ ମାଝେ ନିମିଷେ କୋଟି ସୁଖ ବୁଝେ। କଣ୍ଡୁ ଅନ୍ତରେ ମହାଦୁଃଖ, ତେସନେ ଗୃହବନ୍ଧ ସୁଖ। ଏଣେ ନ ରମେ ଜ୍ଞାନୀ ଜନ, ତୋ ପାଦ ପଦ୍ମେ ଦେଇ ମନ। ମୌନ ବ୍ରତ ଶ୍ରୁତ ତପ ପଠନ ସ୍ୱଧର୍ମେ ନିରତ। ଏକାନ୍ତ ବାସ ଜପ ବିଧି ବ୍ୟାଖ୍ୟାନ ନିଶ୍ଚଳ ସମାଧି। ଏ ଦଶ ଅପବର୍ଗ ଅର୍ଥେ ଅଜିତେନ୍ଦ୍ରିୟ ସାଧେ ଯେତେ। ତାହାର ସୁଖ ଲେଶ ନାହିଁ ମାୟା ସଂସାରେ ଭ୍ରମୁଥାଇ। ତୋର ଚରଣ ଅବିରତ ଜ୍ଞାନୀ ଜନଙ୍କ ହୃଦେ ସ୍ଥିତ। ତୋତେ ଲଭନ୍ତି ଭାବଗ୍ରାହୀ, ଦାମ୍ଭିକେ ଲଭିବେ ତା କାହିଁ। ଏ ସୃଷ୍ଟି ମଧ୍ୟ ପଦ୍ମମୁଖ, ଅସତ୍ୟ ସତ୍ୟ ତୋର ରୂପ। ବୀଜରୁ ଅଙ୍କୁର ଯେମନ୍ତ ପ୍ରକାଶ କରେ ଏ ଜଗତ। ସେ ବୀଜ ଅଙ୍କୁର ତୋ ଦେହ, ତୋ ପ୍ରକାଶ ଏ ଉଭୟ। ତୋତେ ଯେ ଭଜେ ଅବିରତେ, ତୋ ରୂପ ଜାଣଇ ସେ ଚିତ୍ତେ। ଭକତି ଯୋଗ ମାର୍ଗେ ସାଧେ, ଅନଳ ଯେହ୍ନେ ଦାରୁ ମଧ୍ୟ। ଗଗନ ସମୀର ଅନଳ, ଅବନୀ ଆଦି ମହାଜଳ। ମାତ୍ରା ସ୍ୱରୂପୀ ଇନ୍ଦ୍ରିଗଣ, ଚତୁର ଅନ୍ତର କାରଣ। ତୋ ଅନୁଗ୍ରହେ ଦେହେ ରହି ଗୁଣ ବିଗୁଣ ଯେତେ ହୋଇ। ମନ ବଚନେ ଯେତେ କରି, ତୁ ସର୍ବରୂପ ନରହରି। ତ୍ରିଗୁଣ ମହତ ଅହଙ୍କାର, ମନ ପ୍ରକୃତି ଦେବ ନର। ଏ ଆଦି ଅନ୍ତ ମଧ୍ୟ ଥାନ୍ତି, କେବେ ହେ ତୋତେ ନ ଜାଣନ୍ତି। ସେ ଭାବ ଜାଣି ମୁନି ଜନେ ନିଶ୍ଚଳେ ରହନ୍ତି ମଉନେ। ଭୋ ନାଥ ତୋର ନମଃ ସ୍ତୁତି, ତୋ ପୂଜା କର୍ମେ ଯାର ମତି। ନିତ୍ୟ ଚିନ୍ତନ୍ତି ତୋ ଚରଣ, ତୋ ଗୁଣ ନିରତେ ଶ୍ରବଣ। ସୁପୁଣ୍ୟ କର୍ମ ଅର୍ପି ତୋତେ, ଏ ଷଡ଼ ଅଙ୍ଗ ଭକ୍ତି ମତେ। ଯେ ଅବା ସାଧନ୍ତି ଜଗତେ, ସେ ତୋତେ ଭଜନ୍ତି ଉଚିତେ। ଏ ଭାବ ବିନା ଯେବା ଜନ, ସେ ତୋର ଭକ୍ତି ବାବୁହୀନ। ତୁ ନାଥ ଅନନ୍ତ ମୂରତି, ପରମହଂସଙ୍କର ଗତି। ଏମନ୍ତେ ଧର୍ମସୂତ ଆଗେ ନାରଦ ମୁନି ଅନୁରାଗେ କହନ୍ତି ସଭା ମଧ୍ୟ ବସି, ଶୁଣ ନୃପତି କୁରୁବଂଶୀ। ନାରଦ ଉବାଚ। ଅସୁର ସୁତ ବିଷ୍ଣୁ ଆଗେ ଯେତେ ବର୍ଣ୍ଣିଲା ଭକ୍ତି ମାର୍ଗେ। ଶୁଣି ସନ୍ତୋଷ ନାରାୟଣ ଯେ ହରି ପରମ କାରଣ।
ସପ୍ରେମେ ତାକୁ କୋଳେ ଧରି ପ୍ରଚଣ୍ଡ କୋପ ପରିହରି କହନ୍ତି ମଧୁର ବଚନ, ଶୁଣ ହେ ଅସୁର ନନ୍ଦନ। ନୃସିଂହ ବାଚ, ସନ୍ତୋଷେ ଜାଣିଲି ତୋ ଭାବ, ଏ ନର ଲୋକେ ସୁଦୁର୍ଲଭ। ମୁଁ କାମ ପୁରାଏ ପ୍ରାଣୀର, ଆତ୍ମାନୁରୂପେ ମାଗ ବର। ତୋ ଯେ ପ୍ରୀତି ନ କରଇ ମୋତେ, ମୁଁ ତାକୁ ଦୁର୍ଲଭ ଜଗତେ। ମୋତେ ଯେ ଦେଖଇ ନୟନ, ତାର କି ତପେ ପ୍ରୟୋଜନ। ଏ ଘେନି ଜ୍ଞାନୀ ଜନ ଯେତେ, ଭାବେ ଭଜନ୍ତି ସର୍ବମତେ। ଚିତ୍ତ ପ୍ରସନ୍ନେ ବର ଦେଇ, ସର୍ବ ଆଶିଷ ପତି ମୁହିଁ। ନାରଦ ବାଚ, ଏମନ୍ତ ବର ଲୋଭ କହି, ମନ ବିଡ଼ିଲେ ଭାବଗ୍ରାହୀ। ଏକାନ୍ତ ଭକ୍ତି ହୃଦେ ତାର, ବର ନ କଲା ଅଙ୍ଗୀକାର। ଏମନ୍ତ ମହିମା ଯାହାର, ଦେବ ମାନବେ ଅଗୋଚର। ସେ ପ୍ରହ୍ଲାଦ ପାଦଗତ, ନମଇ ବିପ୍ର ଜଗନ୍ନାଥ। ଯେ ଏହା ଆରତେ ଶୁଣନ୍ତି, ପଢ଼ନ୍ତି ଅବା ନୀତି ନୀତି, ଯେ ସର୍ବେ ସଙ୍କଟୁ ତରନ୍ତି, ହରିପାଦରେ ଲଭି ଭକ୍ତି। ଶୁଣ ସୁଜନେ ଏହୁ ରସ, କହରିବ ଦୁର୍ଗତି ଅଶେଷ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ସପ୍ତମସ୍କନ୍ଧେ ପ୍ରହ୍ଲାଦ ଚରିତେ ଭଗବତ୍ସ୍ତବୋ ନାମ ନବମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନାଥ ମାଧବ।